ପ୍ରଜାପତି ବ୍ରହ୍ମା କୁମାରୀ ପୁରୀ ଶାଖାରେ ରକ୍ତଦାନ ଶିବିର ଅନୁଷ୍ଠିତ। ପୁରୀ ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ଶାଖା ତରଫରୁ ସଂସ୍ଥାର ପ୍ରାକ୍ତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ପ୍ରକାଶ ମଣିଜୀଙ୍କ 19ତମ ପୁଣ୍ୟତିଥି ଅବସରରେ ଏକ ସ୍ମୃତି ସମାରୋହ ପୂର୍ବାହ୍ନ 8ଟା 30 ଘଟିକା ସମୟରେ ରାମଚଣ୍ଡୀ ସାହିସ୍ଥିତ ଆଶ୍ରମ ପରିସରରେ ଆୟୋଜନ କରାଯାଇଥିଲା।
ଇଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଇଏ ରକ୍ତଦାନ ଶିବିର ଆମର ଫାଷ୍ଟ ଆଡମିନିଷ୍ଟ୍ରେଟିଭ ହେଡ୍ ଦାଦି ପ୍ରକାଶ ମଣିଜୀଙ୍କର ପୁଣ୍ୟତିଥିରେ ହେଉଛି। ଏଇ 19ତମ ପୁଣ୍ୟତିଥି ତାଙ୍କର। ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି, ସବୁ ଜାଗାରେ କରାଯାଉଛି। ଉଦ୍ଦେଶ୍ୟ ହେଲା ରକ୍ତଦାନ ମହତ ଦାନ, ପୁଣ୍ୟଦାନ, ମହାଦାନ, ପ୍ରାଣଦାନ, ଜୀବନ ଦାନ। ତେଣୁ ସେଥିପାଇଁ ଏ ରକ୍ତଦାନ ମାଧ୍ୟମରେ ବ୍ଲଡ ବ୍ୟାଙ୍କକୁ ରକ୍ତ ଯୋଗାଇ ଦେଇ ଯୋଉମାନଙ୍କର ନିଡ୍, ସେମାନେ ଆସି ରକ୍ତ ନେବା ଦ୍ୱାରା ସେମାନେ ଯୋଉ ଦୁଆ ଦେବେ, ଯୋଉ ଆଶୀର୍ବାଦ ଦେବେ, ସେ ଆଶୀର୍ବାଦର ଆମେ ମାନେ ପ୍ରାପ୍ତିବାନ ହେଇପାରିବା, ଆମେ ନିଜେ ପ୍ରାପ୍ତ କରିପାରିବା ସେ ଆଶୀର୍ବାଦ।
ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁରଜ ମଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଧନୁର୍ଦ୍ଧର ମୁଦୁଲି ଯୋଗଦେଇ କହିଥିଲେ ଯେ ଦାଦି ପ୍ରକାଶ ମଣି ତ୍ୟାଗ, ତପସ୍ୟା, ସେବା ଓ ନମ୍ରତାରେ ପ୍ରତିମୂର୍ତ୍ତି ଥିଲେ। ପଦ ପଦବୀ କେବଳ ଅନ୍ୟମାନଙ୍କୁ ଦିଗ୍ଦର୍ଶନ, ସମବେଦନା, ସହାନୁଭୂତି ଓ ପ୍ରେରଣା ପାଇଁ ଉଦ୍ଦିଷ୍ଟ ଥାଏ।
ବାସ୍ତବରେ ଆମର ଦାଦି ପ୍ରକାଶ ମଣିଜୀଙ୍କର 19ତମ ସ୍ମୃତି ଦିବସ ଅବସରରେ, ବିଶ୍ୱ ଭ୍ରାତୃତ୍ୱ ଦିବସ ଅବସରରେ ଆମେମାନେ ପ୍ରତ୍ୟେକ ବର୍ଷ ଏହି ରକ୍ତ ପ୍ରଦାନର କାର୍ଯ୍ୟକ୍ରମ ବା ଏଇ ବ୍ଲଡ ଡୋନେସନ କ୍ୟାମ୍ପ ରଖୁଛୁ। ବ୍ଲଡ ଗୋଟିଏ ଦେଖନ୍ତୁ, ମୃତ୍ୟୁ ସମୟରେ ରକ୍ତ ଏତେ ଖୋଜିଥାନ୍ତି ହସ୍ପିଟାଲରେ, ମୁଁ ନିଜେ ଅନୁଭବ କରିଛି, ଯୋଉଟାକି ରକ୍ତ ମଣିଷର ଜୀବନକୁ ବଞ୍ଚେଇ ଦେଉଛି। ତେଣୁ ଏଇଟା ବିଶ୍ୱ ସେବା ପାଇଁ, ଜନହିତକର ପାଇଁ ଏହି କାର୍ଯ୍ୟ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ଆମର ମେଡିକାଲ ୱିଙ୍ଗ ଏବଂ ସୋସିଆଲ ୱିଙ୍ଗ ମାଧ୍ୟମରେ ଏହି ସେବା କାର୍ଯ୍ୟ କରୁଛି। ତେଣୁ ଆମର ପୁରୀ ସବଜୋନରେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଆଜି 2-3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱ ଭ୍ରାତୃତ୍ୱ ଦିବସ, ଦାଦି ପ୍ରକାଶ ମଣିଜୀଙ୍କର ପୁଣ୍ୟତିଥି ଦିବସରେ ଏହି ବିଶ୍ୱକୁ ରକ୍ତଦାନ କରି ଆମେ କେତେକଙ୍କର ଆତ୍ମାମାନଙ୍କର ଜୀବନକୁ ବଞ୍ଚେଇ ପାରିବା। ତେଣୁ ଏହି ରକ୍ତଦାନ ସବୁଠାରୁ ମହାପୁଣ୍ୟ ଦାନ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଈଶ୍ୱର ବିଶ୍ୱବିଦ୍ୟାଳୟକୁ ପାଳନ କରୁଛି। ଓମ୍ ଶାନ୍ତି।
ପଦବୀ ଓ ଅହଙ୍କାରରେ ଶାସନ କରିବାକୁ ନୁହେଁ, ଯାହା ଦାଦାଜୀଙ୍କ ଜୀବନଶୈଳୀରୁ ଶିଖିବାକୁ ମିଳିଥାଏ। ଦୀର୍ଘ 38 ବର୍ଷ କାଳ ନିସ୍ୱାର୍ଥପର ଆଧ୍ୟାତ୍ମିକ ସେବା ଦ୍ୱାରା ଦାଦି ପ୍ରକାଶମଣି ସଂସ୍ଥାକୁ ବିଶ୍ୱର 140 ଦେଶରେ ପହଞ୍ଚାଇ ପାରିଥିଲେ। ସେଥିପାଇଁ ସେ ପ୍ରାତଃ ସ୍ମରଣୀୟା।
ଶରୀରର ନାମ ବ୍ରହ୍ମା କୁମାର ରବିନାରାୟଣ। ଆଉ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ବ୍ରାଞ୍ଚର ଆମେ ସମସ୍ତେ ସମର୍ପିତ ସଦସ୍ୟ। ତେଣୁ ବାସ୍ତବିକ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ 45 ବର୍ଷ ହେଲା ଏହି ସେବା କାର୍ଯ୍ୟ କରି ଆସୁଛୁ। ଆଉ ଆଜି ଯେଉଁ ଦିବସ, ଆଜି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରୁଛି, ସେଟା ହେଉଛି ଆମର ପୂର୍ବତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଡକ୍ଟର ପ୍ରକାଶ ମଣିଜୀଙ୍କର ଆଜି 19ତମ ଶ୍ରାଦ୍ଧବାର୍ଷିକୀ। ସେହି ଅବସରରେ ଆଜି ସାରା ଭାରତବର୍ଷରେ ଏକ ବିଶ୍ୱ ବନ୍ଧୁତ୍ୱ ଦିବସ ହିସାବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରୁଛି। ପ୍ରଥମେ ଏକ ହେଲା 10 କୋଟି ଜନସାଧାରଣଙ୍କୁ ନିଶାଦ୍ରବ୍ୟ ସେବନ କରିବାର ଯେଉଁ ବିରତ ରହିବାର ଯେଉଁ ପ୍ରତିଜ୍ଞା, ସେଟା ମଧ୍ୟ ଚାଲିଛି। ତା ସାଥେ ସାଥେ ଗତ 21 ତାରିଖ ଠାରୁ, ଅଗଷ୍ଟ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଗୋଟେ ମହା ମେଗା ବ୍ଲଡ ଡୋନେସନ କ୍ୟାମ୍ପ, ରକ୍ତଦାନ ଶିବିର ସାରା ଭାରତବର୍ଷରେ ଚାଲିଛି। ଗତକାଲି ଆମର ଅସ୍ତରଙ୍ଗରେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 111 ଜଣ ରକ୍ତଦାନ ଦାତା ରକ୍ତଦାନ କରିଥିଲେ। ବହୁତ ଉଦ୍ଦୀପନାର ସହିତ ସେମାନେ ସମ୍ପନ୍ନ କରିଥିଲେ। ଆଜି ଆମର ଏଇ ପୁରୀ ବ୍ରାଞ୍ଚର ଏ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ତେଣୁ ବିଶେଷ ଭାବରେ ଜନସମାଜରେ କିଭଳି ଭାବରେ ରକ୍ତଦାନ ମହାନ ପୁଣ୍ୟ, ଜୀବନ ଦାନ ବୋଲି କହୁଛେ, ରକ୍ତ କିଭଳି ସହଜ ଏବଂ ସରଳ ଭାବରେ ମାନେ ରୋଗୀ ପାଖରେ, ମାନେ ଆକ୍ସିଡେଣ୍ଟ ପେସେଣ୍ଟ ପାଖରେ ପହଞ୍ଚି ପାରିବ, ତାର ପ୍ରୟାସ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆରମ୍ଭ କରୁଛି ସାରା ଭାରତବର୍ଷରେ।
ଏହି ସମାରୋହରେ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ତଥା ପ୍ରଜାପତି ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ସବ୍ ଜୋନ୍ର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର ନିରୁପମା ଦାଦାଜୀଙ୍କ ସହ ତାଙ୍କ ଦୀର୍ଘଦିନର ଅଙ୍ଗେଲିଭା ସୁଖଦ ଅନୁଭୂତିର ଅବତାରଣ କରିଥିଲେ। ପରେ ପରେ ପୂର୍ବାହ୍ନ 9ଟା 30 ଘଟିକା ସମୟରେ ସଂସ୍ଥାର ବ୍ରହ୍ମା ଧାମ ପରିସରରେ ଏକ ରକ୍ତଦାନ ଶିବିରକୁ ପୁରୀ headquarter hospital blood bank officer ଡାକ୍ତର ଦୀପକ କୁମାର ସାହୁ ଓ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସହକାରୀ ପ୍ରଫେସର ଡାକ୍ତର ବିମଳ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ 39 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ପ୍ରକାଶ ଥାଉକି, ଗତକାଲି ଦାଦି ପ୍ରକାଶ ମଣିଜୀଙ୍କ 19ତମ ପୁଣ୍ୟ ସ୍ମୃତି ଉଦ୍ଦେଶ୍ୟରେ ଅସ୍ତରଙ୍ଗ ବ୍ରହ୍ମାକୁମାରୀ ଶାଖା ତରଫରୁ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।